ପଚରାଉଛେ, ହେ ପ୍ରଭୁ ନାରାୟଣ, ମୁଇଁ ବିଶ୍ୱ ବ୍ରହ୍ମାଣ୍ଡରେ କାହାର ପୂଜା କଲେ ମୁଇଁ ମୁକ୍ତି ପାଇବି?
କାଣା ପଚରୁଛନ୍? ହଁ, ହଏ ଗୋ।
ତ ବିଷ୍ଣୁ କାଁ କଲେ?
କାଣା କହିଲେ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଁଲ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ। 108 ପଦ୍ମ ଧରିଲ ତୁମେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର। ତ ବିଷ୍ଣୁ ଲକ୍ଷ୍ମୀଙ୍କୁ କହିଲେ, ମହାଦେବ ତ ଅକର୍ମ କର୍ମଦାୟକ ଭୋଳା ଶଙ୍କର, ତାଙ୍କର ପୂଜା ଯଦି କରିବ 108ଟା ପଦ୍ମ ଫୁଲରେ ତମେ ତାଙ୍କର ପୂଜା କରିବ, ନିଶ୍ଚିତ ଭାବରେ ମହାଦେବ ତୁମ ଡାକ ଶୁଣିବେ ବୋଇଲେ।
ହଁ, ହଏ ହଏ। ହଁ, ହଁ, ପାରବ।
ତ ଲକ୍ଷ୍ମୀ କାଣା କଲେ? ଆମର ଯେମିତି ସୁରେଶ ଦାଦା ଯେନ୍ ଥିଲେ ବି ଦୟାକରି ଆପଣଙ୍କର ସାଥୀ ଆପଣଙ୍କୁ ଖୋଜୁଛନ୍, ଆମର ମଞ୍ଚ ପାଖରେ କେନ୍ତା କରି ଆସନ୍, ତାଙ୍କ ସାଙ୍ଗେ ସାକ୍ଷାତ ହେବେ ଆମର ସୁରେଶ ଦାଦା।
କେନ ବି ଅଛନ୍ ଆସନ୍।
ନନୀର ଆଗ 108 ପଦ୍ମ ଧରିଲ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ କାଢ଼ିଲ ମଣ୍ଡପରେ ଉଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମ ଫୁଲ ଚାଲିଲେ ଦେଖ ପୁରାଣ ଲେଖା। ନାନୀର ଆମର ପର୍ଲାଦେହୀ ଗୋପାଳପୁରା 50 ଟଙ୍କା ପ୍ରଦାନ କରେ। ତ ମହାଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ 108ଟା ପଦ୍ମ ଫୁଲ ଶିବ ମନ୍ଦିରକେ ଧରିକରି ପୂଜା କରିବା ଲାଗି ଯାଉଛନ୍।
ହଁ, ଯାଉଛନ୍।
ତ ସେହି ସମୟରେ ଦେବଦେବ ମହାଦେବ କୈଳାସ ପର୍ବତରୁ ମା ଲକ୍ଷ୍ମୀଙ୍କୁ ଦେଖିପାରିଛନ୍।
ହଁ, ହାୟ ହାୟ।
ମହାଦେବ କୈଳାସ ଲେଖେ ସିସି କ୍ୟାମେରା ଲଗେଇଥିଲେ।
ସିସି ଇହେ ସେଟା କ୍ୟାମେରା ବାହାରିଲା ଯେ ଆମର ଆଡ଼େ ପୁରା ଦୁନିଆ ଆସି
ଲକ୍ଷ୍ମୀକେ କେନ୍ତା କରି ଦେଖିଲେ?
ନାଇଁ, ତାଙ୍କର ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ ମହାଲକ୍ଷ୍ମୀଙ୍କର ସ୍ୱାମୀ ତ ଜଗତର ନାଥ ଜଗନ୍ନାଥ, ତାଙ୍କର ସେମାନେ ତ ବିଷ୍ଣୁଙ୍କୁ ପୂଜା କରିବା କଥା, ମହାଦେବଙ୍କର କେନ୍ତା ପୂଜା କରିଛନ୍?
ହଁ, କଥା। ହଁ, ହଏ ଗୋ।
ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହନ୍? ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ବେଲେ ମୁଇଁ ଲକ୍ଷ୍ମୀକୁ ଟିକେ ପରୀକ୍ଷା କରସି ବୋଇଲେ।
ହଁ,
ଯଦି ବି ଲକ୍ଷ୍ମୀ ଶିବ ଭକ୍ତ ବେଲେ ଗଞ୍ଜି ଗୁଞ୍ଜା ପିଇଛେ।
ହଁ, ଲକ୍ଷ୍ମୀ ତ ଗଞ୍ଜେ ପିଇବେ। ଆଉ କାଣା କଲେ ମହାଦେବ?
କାଣା କଲେ ଗୋ?
ଲକ୍ଷ୍ମୀଙ୍କର 108ଟା ପଦ୍ମ ଫୁଲରୁ ଦୁଇଟା ପଦ୍ମ ଫୁଲକେ ଲୁଚେଇଲେ। ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଶିବଲିଙ୍ଗରେ ଚଢାଲେ।
ହଁ, ଚଢ଼ାଲେ।
107 ନମ୍ବର ଯେତେବେଳେ ଆସିଗଲା, 107 ନମ୍ବରରେ ତାଙ୍କର ପଦ୍ମ ଫୁଲ ନେଇଦେଲେ।
ହଁ, ନେଇ ଦେସି ଗୋ।
ଆମର ସୁରେଶ ଆଜ୍ଞା।
ଆଉ କାଣା କଲେ?
କାଣା କଲେ ଗୋ?
ମା ମାନଙ୍କର ଦୁଇଟା ସ୍ତନ ହଉଛେ ଫୁଲ ସଙ୍ଗେ ସମାନ ବୋଇଲେ।
ସମାନ।
ଆଉ ଲକ୍ଷ୍ମୀ କାଣା କଲେ ଜାଣିଛ?
କାଣା କଲେ ଗୋ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟି ଜାନକେ ଶିବ ହେଲେ ପ୍ରସନ୍ନ। ତୁମ ପୂଜାରେ ମୁଁ ସନ୍ତୁଷ୍ଟ ମୁହିଁ ହେଲି ନାଥ, ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ।
ମା ଲକ୍ଷ୍ମୀ ଠାରୁ ମୋ ଶିବ ଭକ୍ତ କିଏ ନେଇ ତମକୁ ଆଶୀର୍ବାଦ ମୋର ଆଶୀର୍ବାଦ କାରଣରୁ ତମେ ଯେ ବାମ ସ୍ତନକେ କାଟିଛ, ସେ ବାମ ସ୍ତନରେ ଗୋଟେ ବେଲ ଗଛ ଜନ୍ମ ଆଉ ସେଇ ବେଲପତ୍ର ସଦା ସର୍ବଦା ମୋ ମୁଣ୍ଡ ଉପରେ ପୂଜା ଖାଉଥିବ।
ନାହିଁ। ହଁ। ଜନ୍ମ ହେବା।
ମହାଦେବଙ୍କର ଆଶୀର୍ବାଦ କାରଣରୁ ଲକ୍ଷ୍ମୀଙ୍କର ବାମ ସ୍ତନରୁ ବେଲ ଗଛଟା ଜନ୍ମ
ଜନ୍ମ ହେଲା ତ।
ଏଇଟା ସେଇ ଯାଉ।
ମହାରାଜ ଗୀତ
ଗୀତେ କହେ ରାଧା
ଠେଲା ବାଲା। ଠେଲା ବାଲା।
ଖାଇଦେବି ହିତକେ ଜାଣୁଥିବ। ଆରେ ଦୁଇଦିନିଆ ପ୍ରୀତି କରି মোর হাত নাই ছাড়ি দেবু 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 রে। ଖାଇଦେମି ହିତକେ ଜାଣୁଥିବ। ଖାଇଦେମି। ଏଇଟା ହଉଛି ବେଲପତ୍ର ଜନ୍ମ କଥା ତମକୁ ବୁଝିକି କହିଲି। আর କାଣା ପଚରାବ ଭାଇ?
হ্যাঁ।
আর କାଣା ପଚରାବ?
ପଚରାମି ଭାଇ।
କାଣା ପଚରାବ?
ଆର୍ ଗୋଟେ କଥା।
ଆର୍ କାଁ କଥା?
ତମେ ନାଇଁ ଜାନବା ମା, କହିଲେ ତ ଜାଣିବ ବୋଲି
ନାଇଁ ପାରୁଛି। ଏ ବହୁ, କାଣା ବନାମି ଜାଣିଛ? ଏ ବହୁ ମୋର।
ବରାବର ଅଛି।
ବହୁ ମୋର ଦେବତେ କହିଦେବ କହିଦେବ ନାରୀ କେତେ ଟଙ୍କାର, କେଉଁ ନାରୀ କେଉଁ ଗୁଣ କହିଥାନ୍ତି ତ ସମାନ, କେଉଁ ନାରୀ କେଉଁ ଗୁଣ କହିଥାନ୍ତି ତ ସମାନ। କହିଲେ।
ଆରେ ମା ହସ୍ତେ ନିପଦ୍ମିନୀ ଚକ୍ର ଆଗ ସେ ମଧ୍ୟରୁ ପଦ୍ମିନୀ ଶୁଣ ଶୁଣ ଆସେ ମଧ୍ୟରୁ ପଦ୍ମିନୀ ଶୁଣ ଶୁଣ ସୁଜନ ହୋ ଶୁଣ ସୁଜନ ପୁରାଣ ହୋ କହୁଛି। ସଂସାରୀ ନାରୀ ଜାତି ହେଉଛନ୍ତି। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ ଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ। ଆମେ ପଦ୍ମିନୀ ନାରୀକେ କେନ୍ତା କରି ଚିହ୍ନି ପାରମା ବାବୁ? ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତା ଦେହରୁ ପଦ୍ମ ଫୁଲ ପରି ବାସ୍ନା ଆସେ।
ଏ ଆଜିକାଲି ପରଫ୍ୟୁମ ଗୁଟେ ହଉଛନ୍ ଯେ ପଦ୍ମ ଫୁଲ ଦୁସରା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା। ହସ୍ତିନୀ ନାରୀ ଦେହରୁ ସବୁବେଳେ ମଦ ମଦ ବାସ୍ନା ଆସୁଥିବା, ଆଉ ଶଙ୍ଖିଣୀ ନାରୀ ଦେହରୁ ସବୁବେଳେ ମାଛ ମୀନ ବୋଲନ୍ତେ ମାଛ ବିଷ ବିଷ ବାସ୍ନା ଆସୁଥିବା। ପଇସା ନେଇ କରୁଥିବା, ଡିଷ୍ଟର୍ବ ନାଇଁ କରୁଥିବା। ସୁଜନ ହୋ ସୁଜନ ପୁରାଣ ହୋ ବୋଲି କହୁଛି ପୁରାଣର। ଆଉ ଆମର ଦାଦା ଲେଖିଛନ୍ ଯେ ରାଧା କେଉଁଠୁ ଜନ୍ମ ହେଇଥିଲେ। ରାଧା ସମସ୍ତେ ଜାଣିଛନ୍ ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଥିଲେ। ରାଧା ଜନ୍ମ ହେଇଥିଲେ, ରାଜା ହଉଛନ୍ ଅଜନୀ ସମ୍ଭୂତା, କିନ୍ତୁ ତାଙ୍କୁ ମଞ୍ଜୁଷା ଭିତରେ ଭରି କରି ଠେଲି ଦେଇଥିଲେ ପଦ୍ମବନରେ ଯାଇକରି ସେମାନେ ବୃଷଭାନୁ ଘରେ ବଢିଥିଲେ। ସମସ୍ତେ ରାଧା ଜନ୍ମ କଥା ଜାଣିଛନ୍, କିନ୍ତୁ ଦ୍ୱାପର ଯୁଗରେ ଛାଡ଼ିକରି ଆଉ କେନ୍ ଯୁଗରେ ରାଧା ଜନ୍ମ ହେଇଥିଲେ ସେଟା ତ କେହି ଜାଣି।
ନାଇଁ ଜାନବାର।
ଆଜି ସେଇ ଜନ୍ମର କଥା ବୁଝେ।
ହଁ ହଁ।
ଦ୍ୱାପର ଯୁଗରେ ରାଧା ଜନ୍ମ କଥା ସବୁ ଜାଣିଛ, ଆଉ ବି ଅନ୍ୟ ଯୁଗରେ ରାଧା ଜନ୍ମ ହେଇଛି।
ହୟ ଗୋ। ହଁ ହଁ।
ବୁଝେ କହମା।
ହୟ ଗୋ।
ନଣନ୍ଦେ ହୋ ମଗେରେ ଶୁଣୁଥିବ ଧୀର ଧୀର, আর ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। আর ବୁଝାଇଣ କହିଦେବି ରାଧା ଜନ୍ମ ସମାଚାର। ଗେରେ ହୋ ନଣନ୍ଦେ ହୋ, ମଗେରେ ଶୁଣୁଥିବ ଧୀର ଧୀର।
କାରଣ ଜୀବନର ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ଯେତେବେଳେ ପାଣି, ପବନ, କୀଟ ପତଙ୍ଗ, ଜୀବ କଲମ କେହି ନଥିଲେ, ସେହି ସମୟରେ ଭଗବାନ କେବଳ ନାମ ରୂପରେ ଥିଲେ।
ଥିଲେ ଗୋ।
ତ ସେଇ ସମୟରେ ନିରାକାର ପୁରୁଷ ଏହି ସୃଷ୍ଟିକୁ ସିର୍ଜନା କର୍ମା ବୋଲିକରି ଦିନେ କାଣା କରିଥିଲେ?
କାଣା କଲେ ଗୋ?
ଆଗ ସେ ଗଳା ପାଗଳା ବିପିନ ନନି ସପ୍ତ ଶୃଙ୍ଗ ପର୍ବତେଣ। ଆଗ ସେ ଗଳା ପାଗଳା ବିପିନ। ସପ୍ତ ଶୃଙ୍ଗ ପର୍ବତେଣ। ଆଗ ରତ୍ନ ସିଂହାସନେ ବସି ଅବତରିଲେ ଅପାର। ରତ୍ନ ସିଂହାସନେ ବସି ଅବତରିଲେ ଅପାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନୀଲା, ଯେତେବେଳେ ନିରାକାର ପୁରୁଷ ସପ୍ତ ଶୃଙ୍ଗ ପର୍ବତରେ ଯାଇକରି ଘୋର ତପସ୍ୟା କରିଛନ୍ତି, ଆଗ ସେ ତପବଳର ନନୀ ହୋ ତାଙ୍କ ବାମ ଭାଗ ନନୀ ହୋ ତାଙ୍କ ବାମ ଭାଗ। ଆଗ ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ତାର। ରାଧା ଜନ୍ମ ହେଲେ ବ୍ରହ୍ମ ବୈବର୍ତ୍ତ ପୁରାଣେ ତାର। ଗେଲେଇ ହୋ ନଣନ୍ଦେ ହୋ, ମୋର ଗେଲେଇ ଶୁଣୁଥିବ ଧୀର ଧୀର। ନନୀଲା, ତ ଯେତେବେଳେ ନିରାକାର ପୁରୁଷ ଘୋର ତପସ୍ୟା କରିଥିଲେ, ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ ସର୍ବପ୍ରଥମେ ରାଧା ଜନ୍ମ ହେଲେ।
ହେଲେ ଗୋ।
ଏଟା ହଉଛି ସୃଷ୍ଟି ସିର୍ଜନା ବେଳେ କଥା।
ହଁ।
ଇହାଦେ ସିନା ଦ୍ୱାପର ଯୁଗରେ ରାଧା ଜନ୍ମ ହେଇଛନ୍ତି ପୁଣି ଥରେ। ତ ରାଧା ଜନ୍ମ ନେଇ ହେବା ଆଗରୁ ରାଧା ଜନ୍ମ ହେଇସାରିଥିଲେ ନିରାକାର ପୁରୁଷଙ୍କର ବାମ ଅଙ୍ଗରୁ।
ହେଇସାରିଥିଲେ ନା।
ତ ରାଧା ଯେତେବେଳେ ଜନ୍ମ ହେଲେ, ଏ ବିଶ୍ୱ ବ୍ରହ୍ମାଣ୍ଡରେ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ଗୋଟିଏ ସୁନ୍ଦରୀ ମାତ୍ର ଥିଲେ।
ରାଧାଙ୍କର ରୂପ ଯୌବନକୁ ଦେଖିକରି ନିରାକାର ପୁରୁଷ ସହି ନେଇ ପାଇଲେ, ଆଉ ତାଙ୍କ ସଙ୍ଗେ ରମଣ କରିବେ ବୋଲି ତାଙ୍କର ଇଚ୍ଛା ହେଲା।
ହଁ।
ଯେତେବେଳେ ରମଣ କରିବେ ବୋଲି ନିରାକାର ପୁରୁଷ ମନେ ଚିନ୍ତା କଲେ, ତେଣୁକରି ତ ରାଧାଙ୍କର ପ୍ରଥମ ଅକ୍ଷର ଆସିଥିଲା ରା।
ହଏ ହଏ।
ରମଣ କରିବେ ବୋଲି ରା ହେଲା।
ଆସିଲା।
ଯେତେବେଳେ ରମଣ କରିବେ ବୋଲି ନିରାକାର ପୁରୁଷ ବିଚାର କଲେ, ସେଇ ରାଧା ଧାମନ କରୁଛନ୍।
ହଁ। କରୁଛନ୍।
କେନାରେ ଧାମନ
ହଁ, ପଳଉଛନ୍।
ବୋଲେ ଧାମନ କରୁଛନ୍, ବୋଲେ ପଳେଇଛନ୍।
ହଁ।
ସେ ଧାମନ କରିବା ହେତୁ ତାଙ୍କ ଶେଷ ଅକ୍ଷର ଆସିଥିଲା ଧା।
ହଁ।
ଏଇଟା ମିଶିକରି ରାଧା।
ରାଧା।
ଆଗ ମଙ୍ଗୁଅନେ କଣାରୀ ଜନ୍ମ ହେଲେ ହୋ ଚତୁରୀ। ଆଗ ମଙ୍ଗୁଅନେ କଣାରୀ ହେ ଜନ୍ମ ହେଲେ ହୋ ଚତୁରୀ। ଆଗ ଏପରି ରାଧା ଜନ୍ମ ଲେଖେ ବିପିନ ପାବର।
100 ଟଙ୍କା। ଆର୍ 100 ଟଙ୍କା। ଆର୍ ଗୋଟେ ଚିଠି ଲେଖିଛନ୍ ଏଇଟା।
इटा क्या बोलेंगे?
ତୁମେ ପଢେଙ୍ଗେ। ଆମେ ପଢେଙ୍ଗେ ଗୋ। ଏକ ଦିନେ ରାଜା ଦଶରଥ ଦେଖ ଜାଣ, ଶିକାର ନିମନ୍ତେ ଗଲେ ବନ, ହେ ସୁଜନ। ଏ ସୁଜନ, ଏ କଥା କର। ଦିନେ ରାଜା ଦଶରଥ ଶିକାର କରିବା ପାଇଁ ଅରଣ୍ୟକେ ଯାଇଥିଲେ। ତାଙ୍କୁ ଶିକାର ନାଇଁ ମିଲେ ଅରଣ୍ୟରେ। ତ ରାଜାଙ୍କର କର୍ତ୍ତବ୍ୟ ହଉଛି ଶିକାର ନାଇଁ ମିଳିବା ପର୍ଯ୍ୟନ୍ତ ସେମାନେ ଘରକେ କେବେ ନେଇ। ତ ଅରଣ୍ୟରେ ରାଜାଙ୍କୁ ଶୋଷ ଲାଗିଲା। ଗୋଟେ ପୋଖରୀକେ ପାଣି ପିଇବା ଲାଗି ରାଜା ଯାଇଥିଲେ। ତ ପୋଖରୀକୁ ପୂର୍ବରୁ ଶାସ୍ତ୍ର ଥିଲା, ଯଦି ପୁରୁଷ ପିଲା ହେଇଥିବେ ପାଣି ଛୁଇଁଲେ ନାରୀ ବେଶ ହେବେ, ଯଦି ନାରୀ ଯଦି ପାଣିକେ ଛୁଇଁବେ ପୁରୁଷ ହେଇଯିବେ। ଦଶରଥ ରାଜା ଯେତେବେଳେ ପାଣିକେ ଛୁଇଁ ଦେଇଛନ୍, ସେଇ ସମୟରେ ଦଶରଥ ରାଜା ତାଙ୍କର ଅଙ୍ଗଟା ନାରୀ ବେଶ ଧାରଣ ହେଇଗଲା।
ବୋଇଲେ ତୋର ନନି ବାଡ଼ି ହେଇଗଲେ ଦଶରଥ।
ନାରୀ ବେଶ ଧାରଣ କରିଛନ୍ ଦଶରଥ ରାଜା। ତ ସେଇ ସମୟରେ କାଣା ହେଲା? ସେହି ସମୟରେ ଦେଖ ଲୋମପାଦ ରାଜା ଶିକାର ନିମନ୍ତେ ଗଲେ ବନ, ହେ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ, ହେ ସୁଜନ, ଏ କଥା କର। ଅଙ୍ଗ ଦେଶର ରାଜାଙ୍କର ନାମ ହଉଛି ଲୋମପାଦ।
ଲୋମପାଦ।
ଯେତେବେଳେ ଦଶରଥ ରାଜା ନାରୀ ବେଶ ଧାରଣ କରିଛନ୍, ସେଇ ସମୟରେ ଲୋମପାଦ ରାଜା ମଧ୍ୟ ସେଇ ଅରଣ୍ୟକୁ ଶିକାର କଲେ। ତ ଦଶରଥଙ୍କର ରୂପ ଯୌବନକେ ଦେଖିକରି ଲୋମପାଦ ରାଜା ତାଙ୍କର ଦେଶକୁ ପାଟରାଣୀ କରିକି
ଏ ତୁମେ ସୁନ୍ଦରୀ ଗୋଟେ ଜଙ୍ଗଲେ କେତେ।
ସେମାନେ ଯାଇଛନ୍ତି। ତ ଲୋମପାଦ ରାଜା ଏବଂ ଦଶରଥ ରାଜାଙ୍କର ଯେତେବେଳେ ବିବାହ ହେଇଗଲା, ଦଶରଥ ରାଜାଙ୍କର ଗର୍ଭରେ ସୁନ୍ଦର କନ୍ୟାଟେ ଜନ୍ମ ହେଲା। ସୁନ୍ଦର, ଅତି ସୁନ୍ଦର। ଆଗ ଦଶରଥ ଗର୍ଭେ ଦେଖ ଝିଅ ଏକ ଜନ୍ମ, ଶାନ୍ତା ବର୍ଣ୍ଣନା ଦେଖ ତାର ନାମ, ହେ ସାଧୁଜନ, ରୂପ ସୁଖ କରିଲେ ବର୍ଣ୍ଣନ, ହେ ସୁଜନ, ରୂପ ସୁଖ କରିଲେ ବର୍ଣ୍ଣନ। ମାନିଲ ତ ଦଶରଥଙ୍କର ଗର୍ଭରେ ଗୋଟେ ଝିଅଟେ ଜନ୍ମ ହେଇଥିଲା, ତାଙ୍କର ନାମ ହଉଛି ଶାନ୍ତା। ତ ଶାନ୍ତା ଦେବୀ କାହାକୁ ବିବାହ କଲେ? ଋଷ୍ୟଶୃଙ୍ଗ ଋଷିକୁ ବିବାହ କଲେ। ତ କାଣା ହେଇଛି ଜାଣିଛ? ଯେତେବେଳେ ବିବାହ କରିଥିଲେ ଦଶରଥଙ୍କର ଝିଅ। ତ ସେଇ ସମୟରେ ଚିନ୍ତାରେ ପଡ଼ିଗଲେ ଦଶରଥ ରାଜା, ତାଙ୍କର ପାତ୍ର ମନ୍ତ୍ରୀଗଣ।
ଅଯୋଧ୍ୟାବାସୀ ଚିନ୍ତାରେ ପରିଣତ ହେଇଗଲେ।
ଆମ ରାଜା ତ ବର୍ଷ ବର୍ଷ ହେଲା ଶିକାର କରିବା ପାଇଁ ଅରଣ୍ୟକୁ ଯାଇଥିଲେ, ଇହାଦେ ପର୍ଯ୍ୟନ୍ତ ସେ ଘରକେ ନେଇ ଆସିବା, ତାଙ୍କୁ ଟିକେ ଆମେ ଖୋଜିବା ପାଇଁ ଯିବା।
ଏ ମନ୍ତ୍ରୀ ଗଣ, ଚାଲ ରାଜାକେ।
ଖୋଜି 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 ଅଙ୍ଗ ଦେଶରେ ପହଞ୍ଚିଗଲେ ଦଶରଥଙ୍କର ମନ୍ତ୍ରୀଗଣ। ଆଉ ଦେଖିଲେ ଦଶରଥ ରାଜାଙ୍କର ଘୋଡ଼ାରେ ଯେମିତି ବସିକରି ଯାଇଥିଲେ ଦଶରଥ ରାଜା, ସେ ଘୋଡ଼ାର ପାଦ ଚିହ୍ନକେ ଦେଖି ଦେଖି କରି ଅଙ୍ଗ ରାଜ୍ୟକେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଆଉ ଆମର ଘୋଡ଼ା ତ ମହାରାଜ ତମ ରାଜ୍ୟକେ ଆସିଛି, ଆମର ରାଜା ବି ତମ ରାଜ୍ୟକେ ଆସିଥିଲେ। ତ ଦଶରଥ ରାଜା ସବୁ ସତ୍ୟ କଥା କହିଦେଲେ। ମୁଇଁ ପାଣି ପିଇବା ଲାଗି ଯାଇଥିଲି, ପାଣିକେ ଛୁଇଁଲା ମାତ୍ରକେ ମୋର ଦେହଟା ନାରୀ ଦୋଷ ହେଇଗଲା। ତେଣୁକରି ମୁଇଁ ବାଧ୍ୟ ହେଇକରି ରୋମପାଦ ରାଜାକୁ ବିବାହ କରିଥିଲି। ମୋର ଗର୍ଭରୁ ଝିଅଟେ ମଧ୍ୟ ଜନ୍ମ ହେଇଥିଲା। ତ ଏଇ କଥାକେ ଜାଣିଲା ପରେ ରୋମପାଦ ରାଜା ମହାଦେବଙ୍କର ପାଶକେ ଯାଇକରି ଶାପ୍ୟରୁ ମୁକ୍ତି କରାଇଦେଲେ। ଦଶରଥଙ୍କର ମାନ୍ୟରେ ସେମାନେ ଜ୍ୱାଇଁ ପୁଅ ହେଲେ। ବୋଲେ ଦଶରଥଙ୍କ ଝିଅକେ ହିଁ ବିବାହ କରିଥିଲେ ଋଷ୍ୟଶୃଙ୍ଗ ଋଷି। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା ବୋଲେ ଯଜ୍ଞ କରିବା ପାଇଁ ଋଷ୍ୟଶୃଙ୍ଗ ଋଷି ତାଙ୍କର ଶ୍ୱଶୁର ଘରକେ ଯାଉଛନ୍ତି। ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ହେଲା। ବୋଲେ ଋଷ୍ୟଶୃଙ୍ଗ ଋଷି ତାଙ୍କର ନିଜର ବ୍ରହ୍ମରେ ଚରୁ ଅନ୍ନ ବନାଲେ ଏବଂ କୈକେୟୀ, ସୁମିତ୍ରା, କୌଶଲ୍ୟାକେ ଦେଇଥିଲେ। ତାଙ୍କର ତିନିଟା ପାଦ ଗର୍ଭବତୀ ହେଲେ। ଶ୍ୱଶୁର ଘରକୁ ଜ୍ୱାଇଁ ପୁଅ ଗଲା, ଜ୍ୱାଇଁ ଯୋଗୁଁ ଶାଶୁ ଗର୍ଭବତୀ ଏହିପରି ଜାଣ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ଏ ସଭାଜନ, ହେ ସାଧୁ ଜନ।
ହେଲା।
ରାମାୟଣ ରହିଛି ପ୍ରମାଣ, ହେ ନିର୍ଜନ, ଏ କଥାକୁ କର ଏକ ମନ। ଘରକେ ଯିବାର ସମୟ ହେଲା। ତମ ଦାଦା ଯଦି ଆସିବେ ତାଙ୍କୁ ଯେତେ କଥା କହିବେ, ଏ ପିଲା ଆମେ ଘରକେ ଯିମା ବୁଝିପାରୁଛ ନା? ତ ଯିବା। ଆଗ ଅର୍ବକ ଋଷିଙ୍କର ଝିଅ ଏକ ଆଗ ଅର୍ବକ ଋଷିଙ୍କର ଝିଅ ଏକ ଆଗ କନ୍ଦଳୀ ସୁନ୍ଦରୀ ଦେଖ ତାଙ୍କରି ଯେ ନାମ। ଆମର ସୁକେଶ ମାଝୀ ଯେମିତି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି ବଳାମନ୍ତେ ଜଣେ ଅର୍ପକ ଗୁଡ଼ିକ ଋଷିଟେ ଥିଲେ, ତାଙ୍କର ଝିଅଟେ ମଧ୍ୟ ଥିଲା। ତାଙ୍କର ଝିଅଙ୍କର ନାମ ହଉଛି କନ୍ଦଳୀ। ଦେଖିବାକୁ ବହୁତ ସୁନ୍ଦର ଗୋଟିଏ ସୁନ୍ଦରୀ ଥିଲେ। ତ ଝିଅର ଜନ୍ମ ହଉଛି ପର ଘରକୁ। ଯେତେବେଳେ କନ୍ଦଳୀ ସୁନ୍ଦରୀ ନବଯୁବା ହେଇଗଲେ, ତାଙ୍କର ବାପା ଅର୍ପକ ଋଷି ତାଙ୍କୁ ବିବାହ କରିବା ପାଇଁ ଜଣେ ଋଷି ମୁନିକୁ ତାଙ୍କୁ ବରଣ କଲେ। ଆଗ ଦୁର୍ବାସା ଋଷି ଦେଖ ଯେ ଆସିଲେ ଆଗ କନ୍ଦଳୀ ସୁନ୍ଦରୀକୁ ସେ କରିଲେ ବରଣ।
କହିଲେ, ମୋ ଝିଅ ଆଜି ତମର କୁଳବଧୂ ହେଲା, ମୋ ଝିଅର 100ଟା ଭୁଲ ପର୍ଯ୍ୟନ୍ତ ତମେ କ୍ଷମା କର, ଆଉ 100ରୁ ଯଦି ଅଧିକ ହେଲା ତାହେଲେ ତାଙ୍କୁ ଘରରୁ ତଡ଼ିଦେବ। ତ ଦିନେ ଘଟଣା କାଣା ହେଲା? ଆଗ ଦୁର୍ବାସା କରୁଥିଲେ ଧ୍ୟାନ। ଆଗ ଧ୍ୟାନକୁ ଭଙ୍ଗିଲେ ଦେଖ କନ୍ଦଳୀ ସୁଜାନ। ଦିନେ ଦୁର୍ବାସା ଋଷି ବସିକରି ଘୋର ତପସ୍ୟା କଲେ। ତ ତାଙ୍କର ସ୍ତ୍ରୀଙ୍କର ନାମ ହଉଛି କନ୍ଦଳୀ। ଯେତେବେଳେ ଦୁର୍ବାସା ଋଷି ଧ୍ୟାନ କରୁଛନ୍, ତାଙ୍କ ସ୍ତ୍ରୀ କନ୍ଦଳୀ ଯାଇକରି ଦୁର୍ବାସାର ନାକ କିଛି ଦେଖିଲେ, ତାଙ୍କର କାନ କିଛି ଦେଖିଲେ,
ବୋଲେ ସୁନ୍ଦରୀ ଥିଲେ କ୍ୟା କରୁ ମା ଭାତ ଆନଲେ ପେନ୍ ଆନବା, ପେନ୍ ଆନଲେ ଭାତ ଆନବା, କାଣା ଉଲ୍ଟିଆ କାମ।
ତାଙ୍କର ଗୁଣ ନାଇଁ ଥାଇ। ତ ଏନ୍ତା କରି କରି ଭୁଲ କାମ କରି କରି 100ଟା ଭୁଲ ହେଇଗଲା। 100ଟା ଭୁଲ ଯେତେବେଳେ ଦେଖିଲେ ଦୁର୍ବାସା ଋଷି, କ୍ରୋଧରେ ଜଳ ଜଳ ହେଇଗଲେ ଆଉ ତାଙ୍କର ପତ୍ନୀ କନ୍ଦଳୀ ସୁନ୍ଦରୀକୁ ଭସ୍ମ କରିଦେଲେ। ସେଇ ଜାଗାରେ ଜଳି ଉଠିକରି କନ୍ଦଳୀ ସୁନ୍ଦରୀ ଛାର ଫାର ହେଇଗଲା। ତ କନ୍ଦଳୀ ସୁନ୍ଦରୀଙ୍କର ବାପାଙ୍କର ନାମ ହଉଛି ଅର୍ବକ ଋଷି। ଅର୍ବକ ଋଷି ତାଙ୍କର ଝିଅକେ ଦେଖିବା ପାଇଁ ଠିକ ସେଇ ସମୟରେ ତାଙ୍କର ଘରକେ ଆସିଲେ ଆଉ ତାଙ୍କର ଜ୍ୱାଇଁକେ ପଚାରିଲେ ଯେ ଜ୍ୱାଇଁ ପୁଅ, ତମେ ଏକା ଅଛ, ମୋ ଝିଅ କେନ୍ ଆଡ଼େ ଗଲା?
ଆମର କନ୍ଦଳୀ ସୁନ୍ଦରୀ ଝିଅ କେନା ଗଲା?
ତ ଦୁର୍ବାସା ଋଷି କାଁ କହିଲେ, 100ଟା ଭୁଲ ପର୍ଯ୍ୟନ୍ତ ତାକୁ ମୁଇଁ କ୍ଷମା କଲି, 100ରୁ ଅଧିକ ହେଲା କି ମୁଇଁ ମୋର ମନ୍ତ୍ର ବଳରେ ତାକୁ ଭସ୍ମ କରିଦେଲି। ଏଭାବେ ତାର ଛାର ବି ପଡ଼ିଛି ଦେଖିପାର। ତ କାନ୍ଦି କାନ୍ଦି ଅର୍ବକ ଋଷି କହିଲେ, ଯେହେତୁ ମୋ ଝିଅ ଗୁଣ ନେଇଥାଏ ବୋଲି ତାକୁ ଭସ୍ମ କରିଦେଲେ, ସେଇ ତ ଭସ୍ମ ହେଇଯାଇଛି, ତାଙ୍କୁ ତମେ ଆଶୀର୍ବାଦ କର ଯେ କି ବିଶ୍ୱ ବ୍ରହ୍ମାଣ୍ଡରେ ସେ ମୁକ୍ତି ପାଇବା। ତ ଦୁର୍ବାସା ଋଷି କାଁ ବୋଲିକରି ଆଶୀର୍ବାଦ କଲେ? ଆଗୋ ପୂର୍ବ ଜନ୍ମରେ ଜନ୍ମିବୁ ମର୍ତ୍ତ୍ୟର ପୁରରେ, ଆଗୋ କଦଳୀ ଗଛରେ ହେଲା ଗୋ ଶୁଣ ସାଧୁ। ଆମର ପିୟୁଷ ନାଁରେ ଦାମୋଦର ବାବୁ 20 ଟଙ୍କା ପୁଣି ଥରେ ପ୍ରଦାନ କରିଛନ୍ତି ଉଡ଼ାନନ୍ଦ ତ ଦୁର୍ବାସା ଋଷି ତାଙ୍କର ପତ୍ନୀ କନ୍ଦଳୀ ସୁନ୍ଦରୀକୁ ଆଶୀର୍ବାଦ କଲେ, ଯେହେତୁ ମୁଇଁ ତତେ ଭସ୍ମ କରିଛେ, ତା ମୁଇଁ ତତେ ଆଶୀର୍ବାଦ ମଧ୍ୟ କରୁଛେ, ଆର ଜନ୍ମରେ ମର୍ତ୍ତ୍ୟପୁରେ କଦଳୀ ଗଛ ରୂପରେ ଜନ୍ମ ହେବ ଆଉ ସେଇ କଦଳୀ ଗଛ ଶୁଭ କାମ ଏବଂ ଅଶୁଭ କାମରେ ବି ସେ ଲାଗିପାରିବ। ତ ବଳା ହଜାରା କାମରେ ବି କଦଳୀ ପତ୍ର ଲାଗୁଛି ଆଉ ଭଗବାନଙ୍କର ପୂଜାରେ ମଧ୍ୟ କଦଳୀ ପତ୍ର ଲାଗୁଛି। ତ ଏହି ପ୍ରକାରେ ପୂର୍ବ ଜନ୍ମର କନ୍ଦଳୀ ସୁନ୍ଦରୀ ମର୍ତ୍ତ୍ୟପୁରରେ କଦଳୀ ଗଛ ରୂପରେ ଜନ୍ମ ହେଲା ଆଉ ଶୁଭ ଏବଂ ଅଶୁଭ କାମ ସେ ଲାଗିଥାଏ। ଆଗ ଏହି ପରି